ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଏବେ ଗୋଟେ ବହୁତ ବଡ଼ ଖବର ଆସୁଛି। ଯଦି ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି? କାରଣ ଦେଖନ୍ତୁ, ଜିଓର ଯେଉଁ ପ୍ଲାନ୍ ସବୁ ଥିଲା, ତ ସେଇଟା ଏବେ ବୃଦ୍ଧି କରାଯାଇଛି, ଠିକ୍ ଅଛି? ତ ପୂର୍ବରୁ ଆପଣମାନେ ଯେତିକି ଟଙ୍କା ବି ରିଚାର୍ଜ କରୁଥିଲେ, ଏବେ ତାଠାରୁ ଅଧିକା ଟଙ୍କା ଆପଣମାନଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଆଉ ଆଗକୁ ଜିଓର ଯେଉଁ 5G unlimited ଥିଲା, ତ ସେଇଟା ଚାଲିବ କି ନାହିଁ, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଆମେ ଜଣାଇଦେବୁ। ଆଉ ଏଇଟା କେବେଠାରୁ ଲାଗୁ ହେବ, କେତେ ଟଙ୍କା କ'ଣ ବଢ଼ିଛି ସବୁ ପ୍ଲାନ୍ ଉପରେ, ତା ଟୋଟାଲ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରୁ ମିଳିଯିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପସନରେ, ଯାଆନ୍ତୁ, ସେଥିରେ ଜଏନ୍ କରନ୍ତୁ। କାରଣ ଯାହା ବି ନୂଆ ନୂଆ ଅଫର୍ ଆସୁଛି, ତାର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଲୁ କି ଜିଓର ଯେଉଁ ସବୁ ପ୍ଲାନ୍ ଥିଲା, ତ ସେ ସବୁ ଏବେ ବୃଦ୍ଧି କରାଯାଇଛି, ଠିକ୍ ଅଛି? ତ ଏବେ ଆପଣମାନେ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକା ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଆଉ ଦେଖନ୍ତୁ, ଏଇଟା କେବେଠାରୁ ଲାଗୁ ହେବ ଆଉ ଆଗକୁ 5G unlimited ଚାଲିବ କି ନାହିଁ, ସେ ବିଷୟରେ ଆପଣମାନଙ୍କୁ ଟୋଟାଲ ଇନଫର୍ମେସନ୍ ଏଇ ଭିଡ଼ିଓରୁ ମିଳିଯିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଠିକ୍ ଅଛି? ତ ଏବେ ଆପଣମାନଙ୍କୁ ଫାଷ୍ଟ ଆମେ କହି ରଖୁଛୁ ଯେ ଜିଓର ଯେଉଁ ପ୍ଲାନ୍ ସବୁ ବୃଦ୍ଧି କରାଯାଇଛି, ମାସିକିଆ ହେଲା, 2 ମାସିଆ ହେଲା, 3 ମାସିଆ ହେଲା କି ବର୍ଷିକିଆ ହେଲା, ଏଇଟା କେତେ ଟଙ୍କା କ'ଣ ବୃଦ୍ଧି କରାଯାଇଛି କେଉଁ କେଉଁ ପ୍ଲାନ୍ ଉପରେ, ଠିକ୍ ଅଛି? ତ ସେ ସବୁ ଆଗେ ଆପଣମାନଙ୍କୁ ଜଣାଇ ଦେଉଛୁ, ତାପରେ ଆପଣମାନଙ୍କୁ କହିବୁ କି ଏଇଟା କେବେଠାରୁ ଲାଗୁ ହେବ ଆଉ ଅନଲିମିଟେଡ୍ 5G ଚାଲିବ କି ନାହିଁ, ଠିକ୍ ଅଛି? ତ ଆପଣମାନେ ଏଇ ସାଇଟ୍ରେ ଦେଖିପାରୁଥିବେ, ଠିକ୍ ଅଛି? ଜିଓର ଯେଉଁ ଫାଷ୍ଟ ମନ୍ଥଲି ପ୍ଲାନ୍ ଥିଲା 155 ଟଙ୍କା, ତ ସେଇଟାକୁ ଏବେ ବୃଦ୍ଧି କରାଯାଇକିରି 189 ଟଙ୍କା କରାଯାଇଛି, ଠିକ୍ ଅଛି? ଆଉ ଯେଉଁଟା 209 ଟଙ୍କା ଥିଲା, ତ ସେଇଟା ବୃଦ୍ଧି ହେଇକିରି 249 ଟଙ୍କା ହେଇଛି। ଆଉ ଯେଉଁଟା 239 ଟଙ୍କା ଥିଲା, ତ ସେଇଟା ଏବେ 299 ଟଙ୍କା, ଠିକ୍ ଅଛି? ଆଉ ଯେଉଁଟା 299 ଟଙ୍କା ଥିଲା, ତ ସେଇଟା ଏବେ 349 ଟଙ୍କା। 349 ଟଙ୍କାର ପ୍ଲାନ୍ ଏବେ 399 ଟଙ୍କା। ଆଉ ଯେଉଁଟା 399 ଟଙ୍କାର ପ୍ଲାନ୍ ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 449 ଟଙ୍କା କରାଯାଇଛି, ଠିକ୍ ଅଛି? ତ ଆପଣମାନେ ଦେଖିପାରୁଥିବେ, ଯେଉଁ ମନ୍ଥଲି ପ୍ଲାନ୍ ରହିଛି, ତ ତା ଉପରେ ଯାହାକି 50 ଟଙ୍କା ବାଗିଆ ବୃଦ୍ଧି କରାଯାଇଛି, ଠିକ୍ ଅଛି? ଯେମିତି 399 ଟଙ୍କା ପ୍ଲାନ୍ ଉପରେ 449 ଟଙ୍କା, ଆଉ 349 ଟଙ୍କା ପ୍ଲାନ୍ ଉପରେ 399 ଟଙ୍କା, ଠିକ୍ ଅଛି? ତ ଏଇଭଳି ଦେଖନ୍ତୁ, 50 ଟଙ୍କା ବାଗିଆ ବୃଦ୍ଧି କରାଯାଇଛି ମନ୍ଥଲି ପ୍ଲାନ୍ ଉପରେ, ଠିକ୍ ଅଛି? ତ ସେହିପରି ଯଦି ଆପଣମାନେ 2 ମାସିଆ ପ୍ଲାନ୍ ଦେଖିବେ, ତ ଦେଖନ୍ତୁ, 2 ମାସିଆ ପ୍ଲାନ୍ ଯେଉଁ ଥିଲା, ଦୁଇଟି ପ୍ଲାନ୍ ଥିଲା, ଠିକ୍ ଅଛି? ଗୋଟେ ଥିଲା 479 ଟଙ୍କା। 479 ଟଙ୍କା ପ୍ଲାନ୍ ଉପରେ ଯାହାକି ଏବେ ବୃଦ୍ଧି ପାଇକିରି 579 ଟଙ୍କା କରାଯାଇଛି। ଆଉ ଯେଉଁଟା 533 ଟଙ୍କା ପ୍ଲାନ୍ ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 629 ଟଙ୍କା କରାଯାଇଛି, ଠିକ୍ ଅଛି? ତ 2 ମାସିଆ ପ୍ଲାନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଯାହାକି 100 ଟଙ୍କା ବୃଦ୍ଧି ପାଇଛି। ଆଉ ସେହିପରି 3 ମାସିଆ ପ୍ଲାନ୍ ଯଦି ଆପଣମାନେ ଦେଖିବେ, ତ 3 ମାସିଆ ପ୍ଲାନ୍ ଉପରେ ଦେଖନ୍ତୁ, 395 ଟଙ୍କା ଯେଉଁ ପ୍ଲାନ୍ ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 479 ଟଙ୍କା ହେଇଯାଇଛି, ଠିକ୍ ଅଛି? ଆଉ ଯେଉଁଟା 666 ଟଙ୍କା ପ୍ଲାନ୍ ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 799 ଟଙ୍କା କରାଯାଇଛି, ଠିକ୍ ଅଛି? ତ ଆପଣମାନେ ପ୍ରାୟତଃ 666 ଟଙ୍କା 3 ମାସିଆ ହିଁ ମାରୁଥିବେ, କିନ୍ତୁ ଆପଣମାନଙ୍କୁ ଏବେ 666 ଟଙ୍କା ମାରିବା ପାଇଁ ପଡ଼ିବନି, ଯାହାକି ଏବେ ଆପଣମାନଙ୍କୁ ଅଧିକା ଟଙ୍କା ମାରିବା ପାଇଁ ପଡ଼ିବ, ଯେଉଁଟା ରହିଛି 799 ଟଙ୍କା, ଠିକ୍ ଅଛି? ଆଉ ସେହିପରି ଦେଖନ୍ତୁ, ଯେଉଁଟା 719 ଟଙ୍କା ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 859 ଟଙ୍କା କରାଯାଇଛି। ଆଉ ଯେଉଁଟା 399, ସରି, ଯେଉଁଟା 999 ଟଙ୍କା ଥିଲା, ତ ସେଇଟା ଏବେ 1199 ଟଙ୍କା କରାଯାଇଛି, ଠିକ୍ ଅଛି? ତ ଦେଖିପାରୁଥିବେ, ଯେମିତିକି ଗୋଟେ ଗୋଟେ ଯେଉଁ 3 ମାସିଆ ପ୍ଲାନ୍ ରହିଛି, ତ 3 ମାସିଆ ପ୍ଲାନ୍ ଉପରେ 130ରୁ 40 ଟଙ୍କା ବାଗିଆ ବୃଦ୍ଧି ପାଇଛି, ଠିକ୍ ଅଛି? ଆଉ ଯେଉଁଟା 999 ଟଙ୍କା ଥିଲା, ତ ତା ଉପରେ 200 ଟଙ୍କା ବୃଦ୍ଧି ପାଇଛି, ଠିକ୍ ଅଛି? ତ ଦେଖିପାରୁଥିବେ ଯେ କି 999 ଟଙ୍କା ପ୍ଲାନ୍ ଉପରେ 1199 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଆଉ ସବୁ ଦେଖନ୍ତୁ, ଯେଉଁଟା 719 ଟଙ୍କା ଥିଲା, ତ ସେଇଟା ଏବେ 859 ଟଙ୍କା କରାଯାଇଛି, ଠିକ୍ ଅଛି? ଯେମିତି 130ରୁ 140 ଉପରେ ଏଇଟା ବୃଦ୍ଧି ପାଇଛି ସବୁ 3 ମାସିଆ ପ୍ଲାନ୍ ଉପରେ। ଖାଲି 999 ଟଙ୍କା ଯେଉଁ ପ୍ଲାନ୍ ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 1199 ଟଙ୍କା ହେଇଯାଇଛି, ଯାହାକି 200 ଟଙ୍କା ବୃଦ୍ଧି ପାଇଛି, ଠିକ୍ ଅଛି? ଆଉ ଯଦି ବର୍ଷିକିଆ ପ୍ଲାନ୍ ଦେଖିବେ, ତ ବର୍ଷିକିଆ ପ୍ଲାନ୍ ଉପରେ ଦେଖନ୍ତୁ, ଯେଉଁଟା 1559 ଟଙ୍କା ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 1899 ଟଙ୍କା ହେଇଛି, ଠିକ୍ ଅଛି? ଆଉ ଯେଉଁଟା 2999 ଟଙ୍କା ଥିଲା, ତ ସେଇଟା ଏବେ ବୃଦ୍ଧି ପାଇକିରି 3599 ଟଙ୍କା କରାଯାଇଛି, ଠିକ୍ ଅଛି? ତ ଦେଖିପାରୁଥିବେ, ବର୍ଷିକିଆ ପ୍ଲାନ୍ ଉପରେ କେତେ ଟଙ୍କା କ'ଣ ବୃଦ୍ଧି ପାଇଛି। ଆଉ ଦେଖନ୍ତୁ, ଯେଉଁ ଡାଟା ପ୍ଲାନ୍ ରହିଛି, ତ ଡାଟା ପ୍ଲାନ୍ ଉପରେ ଦେଖନ୍ତୁ, 4 4 ଟଙ୍କା ହିଁ ବୃଦ୍ଧି ପାଇଛି, ଠିକ୍ ଅଛି? ଯେଉଁଟା 15 ଟଙ୍କା ଥିଲା, ତ ସେଇଟା ଏବେ 19 ଟଙ୍କା। ଆଉ ଯେଉଁଟା 25 ଟଙ୍କା ଥିଲା, ତ ସେଇଟା ଏବେ 29 ଟଙ୍କା। ଆଉ ଯେଉଁଟା 61 ଟଙ୍କା ଥିଲା, ତ ସେଇଟା ଏବେ 69 ଟଙ୍କା, ଠିକ୍ ଅଛି? ତ ଆ ଉପରେ ଯାହାକି 8 ଟଙ୍କା ବୃଦ୍ଧି ପାଇଛି 61 ଟଙ୍କା ଉପରେ। ଆଉ ଆଉ ଯଦି ଆପଣମାନେ ପୋଷ୍ଟପେଡ୍ ପ୍ଲାନ୍ ଦେଖିବେ, ତ ଦେଖନ୍ତୁ, ଏଠି 299 ଟଙ୍କାର ପ୍ଲାନ୍ଟି ବୃଦ୍ଧି ପାଇକିରି ଏବେ 349 ଟଙ୍କା ହେଇଛି, ଠିକ୍ ଅଛି। ଆଉ 399 ଟଙ୍କାର ପ୍ଲାନ୍ଟି ବୃଦ୍ଧି ପାଇକିରି 449 ଟଙ୍କା ଠିକ୍ ହେଇଛି, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଯେମିତିକି ଏବେ 50 ଟଙ୍କା ଲେଖା ଆ ଉପରେ ବୃଦ୍ଧି ପାଇଛି, ଯାହାକି ପୋଷ୍ଟପେଡ୍ ପ୍ଲାନ୍ ଉପରେ। ଆଉ ଦେଖନ୍ତୁ, କଥା ରହିଲା ଏଇଟା କେବେଠାରୁ ଲାଗୁ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା 3 ଜୁଲାଇରୁ ଲାଗୁ ହେବ, ଯେମିତିକି ଆଜି 27 ତାରିଖ, ଠିକ୍ ଅଛି। ତ ମୁଁ ଆଜି ଭିଡ଼ିଓ ବନଉଛି 27 ତାରିଖ, ଆଉ 27 ତାରିଖରେ ହିଁ ଏଇଟା ଆନାଉନ୍ସ ହେଇଛି ଯେ 3 ତାରିଖରୁ ଜିଓର ଯେତକ ପ୍ଲାନ୍ ରହିଛି ତ ସବୁ ବୃଦ୍ଧି ପାଇବ, ଠିକ୍ ଅଛି। ଆଉ ଏଇସବୁ ଯେମିତିକି ଆପଣମାନଙ୍କୁ ଏଇଠି ସାଇଟ୍ରେ ଦେଖେଇଦେଲି ଆଉ ମୁଁ କହିଦେଲି ମଧ୍ୟ, ଠିକ୍ ଅଛି। ତ ଏଇସବୁ ପ୍ଲାନ୍ ଉପରେ ବୃଦ୍ଧି ପାଉଛି ଯେ ମାସିକିଆ ଉପରେ 50 ଟଙ୍କା ଲେଖା ବୃଦ୍ଧି ପାଉଛି, ଆଉ 2 ମାସିଆ ଉପରେ 100 ଟଙ୍କା, 3 ମାସିଆ ଉପରେ 130ରୁ 40 ଆଉ 200 ଟଙ୍କା ବାଗିଆ ବୃଦ୍ଧି ପାଉଛି, ଠିକ୍ ଅଛି। ଆଉ ଯଦି ବର୍ଷିକିଆ ପ୍ଲାନ୍ ଦେଖିବେ, ତ 1559 ଟଙ୍କା ପ୍ଲାନ୍କୁ ବଢ଼ାଯାଇକରି 1899 ଟଙ୍କା କରାଯାଇଛି। ଆଉ 2999 ଟଙ୍କା ପ୍ଲାନ୍କୁ ବଢ଼ାଯାଇକରି 3599 ଟଙ୍କା କରାହେଇଛି, ଠିକ୍ ଅଛି। ତ ଆ ଉପରେ ଦେଖ, 500 600 ଟଙ୍କା ବାଗିଆ ବୃଦ୍ଧି ପାଇଛି, ଠିକ୍ ଅଛି। ଆଉ ସେହିପରି ଆପଣମାନଙ୍କୁ ପୋଷ୍ଟପେଡ଼ର ପ୍ଲାନ୍ ମଧ୍ୟ କହିଦେଲୁ। ତ ଏଇଟା 3 ଜୁଲାଇରୁ ହିଁ ଲାଗୁ ହେବ, ଠିକ୍ ଅଛି। ତ ଏବେ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି। ଯଦି ଆପଣମାନଙ୍କର ରିଚାର୍ଜ କରିବାର ଅଛି, ତ ଆରାମସେ ଆପଣମାନେ ଏବେ ରିଚାର୍ଜ କରିପାରିବେ, ଏବେ ଯେଉଁ ପ୍ଲାନ୍ ସବୁ ଅଛି, ଠିକ୍ ଅଛି। ଆଉ ସେଇଟା ସରିବା ଯାକେ ହିଁ ଆପଣମାନଙ୍କର ସେ ପ୍ଲାନ୍ଟି ରହିବ। ଯେତେବେଳେ 3 ତାରିଖ ପରେ ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ ଏହିସବୁ ପ୍ଲାନ୍ରେ ହିଁ ରିଚାର୍ଜ କରିବା ପାଇଁ ପଡ଼ିବ, ଯେଉଁଟା ନୂଆ ସବୁ ପ୍ଲାନ୍ ଆସିବ, ଠିକ୍ ଅଛି। ଆଉ ଆପଣମାନେ ଜାଣିଦେଲେ ଏଇଟା କେବେଠାରୁ ଲାଗୁ ହେବ, ଠିକ୍ ଅଛି। ତ ଏବେ କଥା ଆସୁଛି ଯେ ଆଗକୁ 5G unlimited ଚାଲିବ କି ନାହିଁ। ତ ଦେଖନ୍ତୁ, ଏଇଠି ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ଯେଉଁ ପ୍ଲାନ୍ ସବୁ ଦେଖିଛି, ତା ତଳକୁ ଦେଖନ୍ତୁ ନୋଟ୍ ଲେଖିଛି, ଠିକ୍ ଅଛି। ତ ତା ତଳକୁ ଦେଖନ୍ତୁ ଲେଖା ହେଇଛି, "Unlimited 5G data will be available on all 2 GB day and above plan", ଠିକ୍ ଅଛି। ତ ଦିନକୁ 2 ଜିବିରୁ ଅଧିକା ଯେଉଁ ପ୍ଲାନ୍ ସବୁ ରହିଛି, ତ ସେଇଥିରେ ହିଁ 5G unlimited ଆସିବ। ଆଉ ପୂର୍ବରୁ ଯେମିତିକି 1.5G ଡାଟାରେ ଅନଲିମିଟେଡ୍ ଆସୁଥିଲା, ତ ସେଇଟା ଆଉ ଆସିବନି, ଠିକ୍ ଅଛି। ଆଉ ଯେତକ 2G plan ରହୁଛି, ଠିକ୍ ଅଛି, ତ ଦିନକୁ ଯେଉଁଟା 2G plan ରହୁଛି, ତ ଦେଖିପାରୁଥିବେ 2G plan ଯେଉଁଟାକି 3 ମାସିଆ ହେଲା 859 ଟଙ୍କା ହେଇଯିବ, ଠିକ୍ ଅଛି। ଯେଉଁଟା 719 ଟଙ୍କା ଥିଲା, ତ ତା ଉପରେ 5G unlimited ଆସିବ। ତାପରେ ଯାହା ବି ଆସିବ ଅନଲିମିଟେଡ୍ ଆସିବ। ଆଉ ଯଦି ମାସିକିଆ ଦେଖିବେ, ମାସିକିଆର ଯେଉଁଟା 299 ଟଙ୍କା ଥିଲା 2G data, ତ ସେଇଟା ଏବେ ବୃଦ୍ଧି ପାଇକିରି 349 ଟଙ୍କା କରାଯାଉଛି, ଠିକ୍ ଅଛି। ଆଉ ତାରି ଉପରେ ହିଁ ଆପଣମାନଙ୍କୁ 5G unlimited ଆସିବ, ଠିକ୍ ଅଛି। ତ ପୂର୍ବରୁ ଯେମିତି ଆପଣମାନେ 240 ଟଙ୍କାରେ 5G unlimited ଚଲାଉଥିଲେ ଆଉ 666 ଟଙ୍କାରେ 5G unlimited ଚଲାଉଥିଲେ, ତ ସିଏ ସବୁ ଆଉ ଚାଲିବନି, ଠିକ୍ ଅଛି। ଯେଉଁଟା 2 ଜିବିରୁ ଅଧିକା ଡାଟା ଦିନକୁ ଆସୁଥିବ ଯେଉଁ ପ୍ଲାନ୍ରେ, ତ ସେଇଥିରେ ହିଁ ଆପଣମାନଙ୍କୁ 5G unlimited ଆସିବ, ଠିକ୍ ଅଛି। ତ ଇଏ ସବୁ ଥିଲା ଜିଓର ନୂଆ ପ୍ଲାନ୍ର ଅପଡେଟ୍। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଆମେ ଯେତେବେଳେ ବି ଏଇଭଳି ଅପଡେଟ୍ର ଭିଡ଼ିଓ ଆଣିବୁ, ତ ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।